ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଭାଗୃହରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅଭ୍ୟୁଦୟ ଅନୁଷ୍ଠିତ ହୋଇଯାଇଛି। ଓଏଭିର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ, ସିଆଇଏସ୍ଏଫ୍ର କମାଣ୍ଡର ଶୈଳେନ୍ଦ୍ର କୁମାର ଶତପଥୀ, ସ୍ଥାନୀୟ ଏଲ୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ସୁଆଁପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା, ଯେଉଁଥିପାଇଁ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଲାଗିଲା ଆଜି ଏଇଠି ଆସିକି। ଆଜିର ଯେଉଁ ତାଙ୍କର ଆନୁଆଲ ରିପୋର୍ଟ ବି ପଠନ କଲେ, ସେଇଠି ଦେଖିବାକୁ ଜାଣିବାକୁ ପାଇଲି ପିଲାମାନଙ୍କର ବହୁତ ବଢ଼ିଆ ମାନେ ସିକ୍ୟୁର କରିଛନ୍ତି ମାର୍କ। ଏପାର୍ଟ ଫ୍ରମ୍ that, ସେମାନେ ସ୍ପୋର୍ଟସ କ୍ଷେତ୍ରରେ ବି ବହୁତ ଅଗ୍ରଣୀ ଅଛନ୍ତି। ଆଉ ଏଠି ଆସିକି ମୋତେ ବହୁତ ଭଲ ଲାଗିଛି। ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ଦେଖା ହେଇପାରିଲା। ସମସ୍ତ ଡିଗ୍ନିଟାରୀ ଯେଉଁ ଅଛନ୍ତି ଆମର ମଞ୍ଚାସୀନ ଅଧିକାରୀମାନଙ୍କ ସହିତ ମୁଁ ଦେଖା କଲି ଏବଂ ସ୍କୁଲର ପ୍ରଧାନ ପ୍ରିନ୍ସିପାଲ ମହୋଦୟ ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ଅଛି ତା ବାବଦରେ ମୋତେ ଅବଗତ କଲେ, ଯେଉଁଟାକି ଆଗାମୀ ଦିନରେ ଇଲେକ୍ସନ ପରେ ପରେ ସର୍ଟ ଆଉଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ଶିକ୍ଷୟିତ୍ରୀ ପରିସୀମା ଓଝା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱସ୍ତିମତୀ ନାୟକ ଏବଂ ଶିକ୍ଷକ ଅମୂଲ୍ୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ମାଟି ପିଣ୍ଡୁଳା ସଦୃଶ, ସେମାନଙ୍କୁ ପିତାମାତା, ଗୁରୁ ଗୁରୁଜନମାନେ ଯେମିତି ଚାହିଁବେ ସେମିତି ଗଢ଼ିପାରିବେ ବୋଲି ଅତିଥି ମଞ୍ଚରୁ ଅଭିଭାଷଣ ମାଧ୍ୟମରେ କହିଥିଲେ।
ନିହାତି ଦେଖନ୍ତୁ, ଆମ ସ୍କୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦା 2018 ମସିହାରେ ଆମର ଏଇ ସୁଆଁପଦାଠାରେ ଏଷ୍ଟାବ୍ଲିଶ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଯେ କେବଳ ଗୋଟିଏ ଥର ହିଁ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ବର୍ଷ ସେକଣ୍ଡ 23-24 ପାଇଁ ମଧ୍ୟ ଆମେ ବାର୍ଷିକ ଉତ୍ସବକୁ ମଧ୍ୟ ପୁଣି ଥରେ ଅନୁଷ୍ଠିତ କରୁଅଛୁ। ତା ପାଇଁ ଏହା ଏକ ଉତ୍ସବର ମୁଖର ହୋଇଉଠିଛି ଆମ ବିଦ୍ୟାଳୟ ପରିବେଶ ଏବଂ ଆମର ମୁଖ୍ୟ ଅତିଥି ସବ୍ କଲେକ୍ଟର ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ବକ୍ତା ରାମକୃଷ୍ଣ ନାୟକ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତାପରେ ଦେଖନ୍ତୁ, ଆମର ବର୍ତ୍ତମାନ ମିଟିଂ ଚାଲିଛି। ମିଟିଂ ପରେ ଆମର କଲଚରାଲ ପ୍ରୋଗ୍ରାମ ଆରେଞ୍ଜ କରାଯିବ।
ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଆଦର୍ଶବାନ ହେବାକୁ ବ୍ଲକ ଶିକ୍ଷାଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସୁଆଁପଦା ଓଏଭିର ଅନେକ ଛାତ୍ରଛାତ୍ରୀ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା ତଥା ରାଜ୍ୟସ୍ତରରେ ସୁନାମ ଅର୍ଜନ କରି ବିଦ୍ୟାଳୟର ଗୌରବ ବଢ଼ାଇଥିବାରୁ ଉପଜିଲ୍ଲାପାଳ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଛନ୍ତି।
ପିଲାମାନେ, ଏଇ ଓଏଭି ହେଲା ଘସିପୁରା ବ୍ଲକର ସମସ୍ତ ଭଲ ପିଲା। ଏଠି ଯଦି ଭଲ କାର୍ଯ୍ୟକ୍ରମ ନ ହେବ, ପିଲା ଭଲ ବିଜ୍ଞାନ ନ ଜାଣିବ, ପିଲା ଭଲ ଗଣିତ ନ ଜାଣିବ, ତେଣୁ ଅନ୍ୟ ବ୍ଲକରେ ଅନ୍ୟ ସ୍କୁଲମାନଙ୍କ ଆଶା କରିବା କମ୍। ତେଣୁ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଅଧିକରୁ ଅଧିକ ଉନ୍ନତି ହେବ ଆଉ ଭଲ ଚାଲିବ।
ଘସିପୁରାରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।